ବାପା, 60,000 ଟଙ୍କା ନାହିଁ ବାପା, 60,000 ଟଙ୍କା ନାହିଁ।
ଏ ରୁଦ୍ର ପ୍ରତାପ ମାନସିଂ ତା ଜୀବନରେ କାହାକୁ ଟଙ୍କାଟାଏ ବି ଦେଇନି ରେ ମା।
ନାଇଁ ବାପା, ମତେ ଠକି ଦିଅନି ବାପା, ମତେ ଟଙ୍କା ଦିଅ ବାପା, ମତେ ଟଙ୍କା ଦିଅ, ମୋ ହାତ ଯୋଡୁଛି, ମତେ ଠକି ଦିଅନି ବାପା।
ବାପା ଭଉଣୀ ତୋର ନିଜର ହେଲେନି, ଗୋଟେ ଥାର୍ଡ ଗ୍ରେଡ ମଣିଷ ପାଇଁ ତୋ ଦରଦ ଉଛୁଳୁଛି। ମରିବାକୁ ଯାଉଥିବା ଲୋକଟା ପାଇଁ କାଠ ଯୋଗାଡ଼ କରିବା ବଦଳରେ ଟଙ୍କା ଖୋଜୁଛୁ, ଟଙ୍କା।
ଦିଦି,
ଯିଏ ମୋ ବିରୁଦ୍ଧରେ ଯାଏ ସେ ରୁଦ୍ର ପ୍ରତାପ ମାନସିଂର ମହାରୁଦ୍ର ରୂପ ଦେଖେ। ଟଙ୍କା ଦରକାର, ନେ ନେ, ଏଥିରେ 5, 7, 10 ଯାହା ଥିବ ଏଇଥିରେ କାଠ କିଣି ବାପା ପୁଅ ଦିଟାକୁ ପୋଡ଼ିଦେବୁ। ନେ।
ନାଇଁ ବାପା, ସେମିତି କରିବୁ, ଗୋଡ଼ ଧରୁଛି ବାପା, ମତେ ଟଙ୍କା କିଛି ଦିଅ ବାପା।
ଶୁଣ, ସେ ଟଙ୍କାର ସ୍ୱପ୍ନ ଭୁଲି ଯା। ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହଉଛି ମୁଁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇ ଘରେ ରହ, ମୁଠାଏ ଭାତ ଖାଇବାକୁ ଦେବି ବାସ୍।
ହାତ ଯୋଡୁଛି, ତ ଗୋଡ଼ ଧରୁଛି, ତୁ ଯାହା କହୁଛୁ ମୁଁ ମାନି, ମୁଁ ଚାକରାଣୀ ହେଇ ଘରେ ରହିବି, ହେଲେ ତୁ ମତେ ଟଙ୍କା କିଛି ସାହାଯ୍ୟ କଲ ଦିଦି, ମନା କରନା, ସେ ଟଙ୍କା ମତେ କିଛି ଦେ। ଏ ଶୁଣ, ଏ ଛୁଟି କେମ୍ପି ଝିଅଟାକୁ ତମେ ଯେମିତି ଠକେଇ ଦେଲ, ଭଗବାନ ତମକୁ ଠିକ ସେମିତି ଠକେଇ ଦେବେ। ମୋ ଆଖିର ଲୁହ କେବେ ବି ବ୍ୟର୍ଥ ଯିବନି। ମୁଁ ଯେମିତି କାନ୍ଦୁଛେ, ତମେ ବି ଦିନେ ଠିକ ସେମିତି କାନ୍ଦିବ। ମୋ ଆଖି ଲୁହରେ ଭାସିଯିବ ତମେ, ଚଳିଯିବ ତମେ ଦିଟା।
ଅଲକ୍ଷଣୀ ଲେଙ୍ଗଡ଼ି, ତୁ ମତେ ଅଭିଶାପ ଦଉଛୁ ମତେ? ତୁ ଆଜି ରୁଦ୍ର ପ୍ରତାପ ମାନସିଂର ମହାରୁଦ୍ର ରୂପ ଦେଖିବୁ। ଆଜି ଏବେ ଏଇଠି ତତେ ମୁଁ ମାରିଦେବି।
ମରିଗଲି ଲୋ ଦିଦି, ମତେ ବଞ୍ଚା।
ଏ ରୁଦ୍ର ପ୍ରତାପ ମାନସିଂ, ତମେ ତମ ମହାରୁଦ୍ର ରୂପ ଦେଖେଇଲ। ଏ ବାସ୍ତବ ବାସ୍ତବ ତମକୁ ତା ବିଶ୍ୱ ରୂପ ଦେଖେଇବ।
You rascal! ତୁମ ବାବାଙ୍କ ଉପରକୁ ହାତ ଉଠେଇ ଦେଲୁ, ମୁଁ ତ
ସେଲିନା ମାନସିଂ, ସ୍ତ୍ରୀ ତାକୁ କୁହାଯାଏ ଯେ ନିଜ ପତିବ୍ରତା ବଳରେ ଏକ ରାତିକି 7 ରାତି କରି ଦେଇଥିଲେ। ସ୍ତ୍ରୀ ସେଇ ମହିୟସୀ ମହିଳାକୁ କୁହାଯାଏ ଯେ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କ ପାଖରେ ନିଜକୁ ସମର୍ପି ଦେଇଥିଲେ। ସ୍ତ୍ରୀ ସେଇ ମାକୁ କୁହାଯାଏ ଯେ ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ ଯାଇଥିଲେ। ହେଲେ ତମେ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବାରଙ୍ଗନା।
ଶୁଣ ଦିଦି, ତୁ ଜୀବନକୁ ଯୋଉ ସୁନେଲି ରଙ୍ଗ ଦେଖିବା ପାଇଁ ସ୍ୱପ୍ନ ଦେଖୁନୁ, ସମୟ ଆସିବ ତୋ ଦେହରେ ଆଉ ଯୌବନ ନଥିବ।
କି ଫଗୁଣର ବାସ୍ନା ନଥିବ, ତୋ ପାଖରେ ତୋ ସ୍ୱାମୀ ନଥିବ, ତୋ ପୁଅ ନଥିବ, ରାସ୍ତା କଡ଼ରେ ପାଗଳି ହେଇକି ଘୁରି ବୁଲିବୁ ତୁ, କାହାକୁ ପାଇବୁନି ଖୋଜିଲେ। ପୁଅ ଜନ୍ମ କରିଛୁ ତୋ, ଯଦି ପ୍ରକୃତରେ ଛାତିର ବାତ୍ସଲ୍ୟର ମମତା ଥାଏ, ତୋ ପୁଅ ସେଠି ଶୋଇଲା, ତୋ ପୁଅକୁ ତୁ କୋଳେଇ। ଭାଇ ଚାଲ ଆମେ ଯିବା, ଆସ ଯିବା ଆମେ, ଆସ।
ମୁଁ କାହାର ମା ନୁହଁ।
ଭାଇ ତମେ ଯାଅନି ଭାଇ, ମୋ କଥା ଶୁଣ, ଯାଅନି, ଟିକେ ରହିଯାଅ ଭାଇ, ଭାଇ ମୋ କଥା ଶୁଣ ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।
ଏଇ ଯେତେ ମନା କଲା ପରେ ତୁମ ନିଜ ମନକୁ ଟିକେ ଆୟତ୍ତ କରି ରଖିପାରିଲ ନା।
ସବୁ ପରେ ମୁଁ ଗୋଟେ ବାପ, ଏ ବାପ ଛାତିର ଯନ୍ତ୍ରଣାକୁ ମୁଁ ସହିପାରିଲିନି। ଏ ଶୀତଲ, ମା ଜନ୍ମ କରିସାରିବା ପରେ ଛୁଆଟା ବାପର ପରିଚୟ ନେଇ ବଞ୍ଚେ। ମୁଁ କହୁଛି ମୋ ପୁଅ, ମୋର ପୁଅ ମୋରି ପାଖରେ ରହିବ, ମୋରି ହାତ ଧରି ବାଟ ଚାଲିବ। ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେବି, ମୁଁ ତାକୁ ଧୋରେ ବାଇଆ ଧୋ ଗୀତ ଗାଇ ଶୁଆଇ ଦେବି। ମୋ ପୁଅ, ମୋ ପୁଅ ମୋରି ପାଖରେ ରହିବ।
ସତରେ ଭାଇ, ଦିଦି ଯେ କାହିଁକି ବୁଝିପାରୁନି ମୁଁ ବି ନିଜେ ବୁଝିପାରୁନି। ତମ ଭଳିଆ ସ୍ୱାମୀ ସବୁ ଝିଅଙ୍କ ଭାଗ୍ୟରେ ମିଳେନି। କୋଟି ଜନ୍ମ ତପସ୍ୟା କଲେ ତମ ଭଳିଆ ସ୍ୱାମୀ ମିଳିବ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି ଭାଇ, ମୁଁ ତମକୁ ଏଇଠି।
ଏ ଶୀତଲ, ମୁଁ ମରିଗଲା ପରେ ମୋ କୋକେଇ ବାଉଁଶରେ ମୋ ପୁଅର କାନ୍ଧକୁ ନେଇ ଟିକେ ଲଗେଇ ଦବୁ।
ଭାଇ କଣ କହୁଛ ୟା?
ମୋ ପୁଅ ବଡ଼ ହେଇଗଲେ ମୋ ମଲା ତିଥି ବାର ତାକୁ ସବୁ ଜଣେଇ ଦବୁ। ମୋ ପୁଅ ମୋ ପାଇଁ ଶ୍ରାଦ୍ଧ ବାଢ଼ିବ, ମୋ ପୁଅ ମତେ ପିଣ୍ଡ ଦବ। ନହେଲେ ଏ ବାପା ଆତ୍ମାଟା ସବୁବେଳେ କାନ୍ଦିବ।
ଭାଇ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି,